ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସବୁଠୁ ସ୍ପେଶାଲ ଦିନ ଆମର ଆୟୁଷର ବର୍ଥଡେ। ତ ଆମେ ଗୋଆରେ ଅଛି, ସମସ୍ତେ ଜାଣିଛନ୍ତି ଆପଣମାନେ। ତ ଆଜି ଗୋଆରେ ଆମେ ସେଲିବ୍ରେସନ୍ କରିବୁ। ଏବେ ଆମେ ସବୁ ସାମାନ ଧରିକି ଆସିଲୁ। ଏଠି ଆୟୁଷୀ ମାମା ବି ଅଛନ୍ତି। ଯା ମାମା, କବାଟ ଖୋଲିବା ଯଦି। ଏଠି ଆଙ୍କେ 2 ଜଣ ଖାଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ବଡ଼ ବଡ଼ ପିସ୍ କରିଦେଇଛି କି ନା? ଠିକ୍ ଅଛି। ମୁନ୍ଦାଇ, କାହିଁ ତମ ଛତୁ ପନିର ହଇକେ? ଛତୁ ପନିର ବି ଏତିକି ଯାହା ରଖିଛ କି? ଜଗଦୀଶ, ବେଶୀ ହେଇଯିବ।
ପକେଇବି ଆଉ ଟିକେ।
ଆଉ ଟିକେ ପକେଇ ଦିଅ ହାଇରେ।
ପକେଇଦେବି ଆଉ ଟିକେ।
ଅଦା ରସୁଣ ଯେତିକି ଚିକେନ ସେତିକି ମଜା ନା।
ପକେଇଦେବା ଆଉ ଟିକେ।
ହଁ।
ମୁଁ ବି ଆଉ ମସଲା କିଛି ନାହିଁ, ମୋର ଅଦା ରସୁଣ ଆଗା। ମୁଁ ଏ ଦୁନିଆ ପ୍ରକାର ଅଦା।
ମୁଁ କଣ ଭାବିଥିଲି ଜାଣିଛ ଜଗଦୀଶ? ମ୍ୟାରିନେଟ୍ କରି ରଖିଦେଇଥାନ୍ତି ଫ୍ରିଜରେ ଅଧଘଣ୍ଟାଟେ ଘଣ୍ଟାଟେ।
ହେଇଥାନ୍ତା।
ତାପରେ ଆଣିକିରି ପିଆଜ କଷିକିରି ପକେଇଥାନ୍ତି ଭାବିଥିଲି।
ହେଇଥାନ୍ତା।
ତାପରେ ମଞ୍ଜା ଭାଇ କହିଲେ, ହଁ, ଜଗଦୀଶ ଭଲ ବନଉଛି। ମୁଁ ତାଙ୍କେ ଯାଇଥିଲେ ଡାକିବା। ମଞ୍ଜାଇର ଆଇଟମ୍ କୁଆଡ଼େ କିଏ ଉଠିକିରି ପଳାଇଲା ମଞ୍ଜାଇ?
ନଅଟା ଖରା ଭାବିବେ ତୁଛାଡ଼ାରେ।
ଏଠି ଆମର ଛତୁ ପନିର ଚିଲି କରାହେବା ପାଇଁ ସାଇଡ଼ରେ ରେଡ଼ି ଚାଲିଛି। ଏଠି ଚିକେନ୍ ବର୍ତ୍ତମାନ ହେଇ ଆସିଲାଣି, ଫାଇନାଲ୍ ଷ୍ଟେଜ୍କି ପଳେଇ ଆସିଲାଣି ଚିକେନ୍। ଆମର ଏଠି ଆଙ୍କେ ବନଉଥିଲେ ପନିର ଚିଲି, କିନ୍ତୁ ବନା ସରିଲା ବେଳୁ ପନିର କେମିତି ମସଲା ହେଇଗଲା, ପନିର ମସଲା।
କାଟିଦବା ମସଲା, ଚିଲି କରିଦବା।
ଧୋଇଦା।
ହଁ।
ଯେମିତି କହିବା ଆଉ ଦେଖ ପଣ୍ଡିଟି, ପନିର ମସଲାଟା।
ପଣ୍ଡାରେ ପସନ୍ଦ ଲାଗେ।
ଭଲ ଆଉ ସାଧା ଖାଇଦା ଆଜି ନାଇଁ, ଆଇଁଷ ତ ସବୁଦିନ ଖାଉଛନ୍ତି ଆଉ।
ସେ ଚିକେନ ନକେଲା ବ୍ରାହ୍ମଣ ସାଧା ଗାଗି ଗାଡ଼ି।
ହୁଁ, କାଇଁ ଚିକେନଟା? ଚିକେନଟା ସାଇନିଂ ମାରୁଛି।
ଆମର ସେପଟେ ରୋଷେଇ ଚାଲିଛି, ଆପଣମାନେ ଦେଖିବେ।
ଏଇଟା ବହୁତ ଆଉ ଆଣ୍ଟୁଆଟା ଏଇଟା ହବ ଆଉ।
ନାଇଁ, ଏଇଟା କ'ଣ ତରକାରୀ ଫରକାରୀ?
ନା,
ବନ୍ଦ କରିଦେଇ ଫ୍ୟାନ୍ଟା ଟିକେ।
ପଣ୍ଡା କୁଆଡ଼େ?
ସମସ୍ତେ ଏବେ ରେଡ଼ି ହେଇସାରିଲୁଣୁ। ଆହୁରି ସମସ୍ତର ଚାଲିଛି, ସରିନି। ସମସ୍ତେ ପୁରା ଜୋରଦାରରେ ମେକଅପ୍ ହେବା ଚାଲିଛି। ହଁ, ଆକୁ ବଢ଼ିଆ ହେଉଛି। ଏଇଠି ଆକୁ ପଡୁଛି ଖାଲି।
ବେଶୀ ଛୋଟ ଛୋଟ, ବେଶୀ ସୁନ୍ଦର ଆହୁରି ଅଛି।
କ'ଣ କ'ଣ?
ଏଥର କପଡ଼ା କେମିତି ଲାଗୁଛି ଯେ ଦୁ ଚାଳ ଦେଇଦେବେ ଟିକେ। ରୁହ, ଡ୍ରେସଟା ଏଇଟା ପିନ୍ଧା ନହେଲେ। ଏଇଟା ପିନ୍ଧା, ଏସି ଅଛି, ଏଇଟା ଭଲ ଲାଗୁଛି ଆହୁରି ସେଇଟା।
ଡ୍ରେସଟା ପୁରା ଲମ୍ବା ହେଇଯାଉଛି।
ଡ୍ରେସଟା ଲମ୍ବା ହଉଛି। ଡ୍ରେସ ମେନ୍ ତ ଡ୍ରେସ ଆଗ ବିଚାରିଆ ଲାଗୁଛି।
ଯଦି ପେଣ୍ଟଟା ବ୍ଲାକ୍ ହେଇଥାନ୍ତା ବୋଲେ ସେ ଡ୍ରେସ୍।
ନହେଲେ ଏଇଟା ହବ ହେଲେ ଆଡଜଷ୍ଟ କର।
ହଁ, ଆମେ ଏପଟେ ସବୁ ବସିଛୁ, ସେପଟେ ରୋଷେଇ ଚାଲିଛି ଆଉ ଆମେ ବସିଛୁ ଏପଟେ। ଆମମାନଙ୍କର କାମ ଆଜି କିଛି ନାହିଁ, ଆମ ଡ୍ୟୁଟି ଛୁଟି ଅଛି ଆମର। ଫ୍ରେଣ୍ଡସ୍, ଆମେ ସମସ୍ତେ ବର୍ଥଡେ ପାଇଁ ରେଡି ହେଇଗଲୁ।
ଟିଙ୍ଗିରି, ଅଙ୍କଲକୁ ଡାକ, ମୋବାଇଲଟା ଦଉନ। ଅଙ୍କଲକୁ ମୋବାଇଲଟା, ମୋବାଇଲଟା ଦଉନ। ଟିଙ୍ଗିରି, ମୋବାଇଲଟା ଆଣ।
तुम्हारा वीडियो।
हाय गाइस, ये मेरी दोस्त है।
ଗ୍ୟାସ୍ ଟାଙ୍କିଟା ଥୋଇଲା, ତାପରେ ଟେବୁଲଟା କପଡ଼ା ମୋର ଷ୍ଟଲଟା କାହିଁରେ ରହିଗଲା ହେ।
ଏ ଯୋଉ ସ୍ମୁଥ ବାଲା।
ହଁ, ମୋଟା ସେଇଟା ହିଁ।
ତାଙ୍କଟା ବଢିଆ ସୁନ୍ଦର।
କାଟିଦେଇ।
କାଟିଦିଅ।
5 ମିନିଟ୍ ଭିତରେ ଆସ।
ସର୍ଟ ମାରିଲା ଭିଡ଼ିଓ କେତେ ସବୁ ଭିଡ଼ିଓ।
ପାଲୁଲନି, ପାଲୁନ ପ୍ୟାଣ୍ଟ ସାର୍ଟ ପାଲୁନି ଇଣ୍ଡିଆ ନା। କପଡ଼ା ବଦଳେନି, କପଡ଼ା ଚେଞ୍ଜ କରେନି। ଆଗେ। ହଁ, ଏ ଗ୍ୟାସଟା କହି କୋଉ ଟେବୁଲରେ ନାହିଁ, ଷ୍ଟୁଲରେ ଗୋଟେ। ଏ ଅପା, ଅପା, ଏ ସିଲା ଷ୍ଟୁଲଟା ଆଣିବ ଯ ସେ ଯୋଉ। ହଁ, ଆନ୍ଦୋଳନ ତ ସେ ଯୋଉ କାଠ ଟେବୁଲଟା ତଳେ ଅଛି।
ଆଇସି କାଁ? ଆଇସି ନାହିଁ ବର୍ଥଡେରେ। ଜଗଦୀଶ, ଆଉ ଟିକେ ପାଖକୁ ନେଇଯାଅ, ଦୂର ହେଇଯାଉଛି ନାଉଛି। ଠିକ ଅଛି।
ଠିଆ ହେଲା ସେ ବରାବର।
ଫ୍ରିଜରେ ଥିଲା ମେଲ୍ଟ ହବନି ନାହିଁ। କାଢ଼ିକିରି ଏଇଟା ଉଲ୍ଟା ରଖିଥା ଆଗେ। ଦିଅ, କେକ୍ଟା ଉଲ୍ଟା ରଖ, ତା କଭରଟା ଉଲ୍ଟା ରଖିଲେ। ଏ ଆଇସି, ଆଇସି କୁଆଡ଼େ ଗଲା ଆଇସି?
ମନୁଆଇ, କଭରଟା କାଟିଦେ।
ଏ। ଯାଅ ଏପାର ହେଲା। ଆଉ ନା ପାଉଲ ଭାଇ, ଧର, କାଟିଦେ ନା ଦୋଷୀ। ଆରେ ଆରେ, ପାଟିରେ ମାରନା।
ଯା।
ସେ କେମିତି ଛାନିଆ ହେଇଗଲାଣି। ଆରେ ଆରେ, ପାଟିରେ ମାରନା ତାକୁ, ପାଟିରେ ମାରନା। ବର୍ଥଡେ ବର୍ଥଡେ କହୁଥିଲୁ, ବର୍ଥଡେ ଆଇଲୁ ଗୁରୁ ଛାନିଆ ହେଇଯାଉଛୁ ଆଧରେ। ବର୍ଥଡେ ବେଲା ଧର ରହିଥ, ମାମା ଆଇଲେ କାଟ।
ଯା, ତମେ ଯ, କ୍ୟାମେରାଟା ଦିଅ ୟାର, ନହେଲେ ଆମେ କରୁଛୁ।
ଯା, ତମେ ଯାଅ, ମୁଁ ଯିବି।
ଆରେ ଦି ଜଣ ଆଗ ଯିବ ନା, ତମେ ଯିବ ନା, ଭଲ କଥା, ଚାଲ।
ଯାଉନ ଧରି।
ଧର, କ୍ୟାମେରାଟା ଟିକେ କର।
ହଁ, ଚାଲ।
ଲାଇଟ୍ ନା, ଆମେ ବସି ଛିଡ଼ା।
ଲଗେଇନା କି? ତାକୁ ଧରି ଦିଅ। ହଁ, ତାକୁ ଗୋଟେ କ୍ୟାପ୍ ପିନ୍ଧି।
ଆଉ ନା, ହଉ, ଚାଲିବ।
Cap, cap, cap.
Light.
ଆଲୋ, ଆସ।
ଧରିକିରି ଧାଇଁ ଯିବୁନି ନା।
ଆରେ, ଆଗକୁ ଆସୁନ, ଯୋଉ ଇଆଡ଼େ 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 ଇଆଡ଼େ, ଏପଟେ ଏପଟେ ଏପଟେ, ତଳେ ତଳେ, ଭିତରେ ଗୋଟେ ରାସ୍ତା ଅଛି, ଭିତରକୁ ଆସ, ଭିତରକୁ। ହଁ। ଆରେ, ଆସ।
ଏଇଟା ଅଛି। ହଁ, ଏକାନି ଆଉ ନବା ତ। ଆଉ ଏକାନି କିଏ ରଖୁଛି?
ଅସିନ ସାର୍, ଆସ ଆସ।
ତୁ ସାଇଡ ହେଇନା, ତୁ ଆଗକୁ ଆସ। ହଁ, ଚାଲ, ଲଗ ଲଗ।
ସବୁ ଡ୍ୟୁଟିରୁ, ଆମେ ଡ୍ୟୁଟିରେ।
ଆରେ, ଭିତରକୁ ଆସ।
ଆସ।
ଟିକେ ଲେଟ୍ରେ ଲାଗିବ ସେଇଟା।
ନା, ଲାଇଟର ଥିଲେ ଫଟୋ। ହଁ, ବାସ୍ ବାସ୍।
କାଟେ।
କାଟେ।
କାଟେ, କାଟେ।
କାଟେ।
ଦି ଜଣ ଯାକ କାଟ, ହଁ, ଧରିକିରି।
Happy Happy birthday to you. ଦେଖିବ।
କାଲି କାଟିବା ପୂର୍ବରୁ ଆଗା ଇଏ ହଉଥିଲା।
ଲଗେଇଦିଅ ନହେଲେ ଗରମ ଲାଗିଲାଣି ପ୍ରବଳ।
ପଇସା ଦେଇନୁ, ବର୍ଥଡେ ହେଇଗଲା।
ସେ ଖାଇବନି।
ଖାଇବାଟା ହେଇପାରିବନି ସେ ହେଲା।
କହିଦେ ମାମା, କହିଦେ, ବାବା କହିଦେ।
ମାମାଙ୍କୁ କୁହ, ବାପା।
ମାମା ବାବା କହିଦେଲୁ।
ମୁଣ୍ଡିଆ ମାରେ ସେଟା।
ସେଇଠି ମୁଣ୍ଡିଆ ମାରିଦେ, ସେଇଠି ମୁଣ୍ଡିଆ ମାରିଦେ।
କାଇଁ ଏପଟେ କି ଅନୁ, ସେପଟେ ଫଟୋ ଉଠେ ହେଲା। ଜଗଦୀଶ ତମର ନାଇଁ, ସିଆଡ଼େ ଗଲେ ହେରି।
ସାଇଡରେ କାଚ ଗଛ ଅଛି।
ଆଉ ଦି ଜଣ ଆଉନାହାନ୍ତି ଝିଆ।
ଆଉ ଟିକେ ତମେ ଆଉ ଟିକେ ଆଗକୁ ପଳାଅ। ଆଉ ଟିକେ ଆଗକୁ ପଳାଅ।
ଝିଅର ଫଟୋଟା ଆସୁନି, ଝିଅ ଧରିଦିଅ।
ମେନ୍ ଲୋକ ସବୁ ଏମିତି ସବୁ ଯାତ୍ରା।
ଦେଖ ଇଆଡ଼େ।
ଯେ ତମେ ହେଲେ ମଙ୍ଗଳବାର ଖାଉନ ନାଇଁ? ଡାଲି କୁଆଡ଼େ ହେଲା? ବାଡ଼ିଆ କାହିଁକି ସେଇଟା କାଟିଦିଅ ନା ପନିରଟା।
ଦହି ମୁଁ ଟିକେ ପକେଇଛି, ବେଶୀ ପକେଇନି।
କଣ ଖଟା ନାଉଛି ସେଇଟା ତ? ବର୍ତ୍ତମାନ ଆମର ସବୁ ସରିଯାଇଛି ବଡ଼ ଆୟୋଜନ। ରୁମ୍ ସାଫ କରା ନାଗିଛନ୍ତି ଏଠି ମ୍ୟାଡ଼ାମ। ଜଲ୍ଦି କର, ନିଦ ଆସିଲାଣି। ଆଇସି ପିଆଡ଼ା, ଜଲ୍ଦି ଜଲ୍ଦି, କାମ ସରୁନି। ସବୁଠୁ ମଜାର କଥା କ'ଣ ଜାଣିଛନ୍ତି? 114 ଟଙ୍କା ନେଇଥିଲା, ଅର୍ଡ଼ର କରାହେଇଥିଲା। ଏମିତି ମଜା ଡେକୋରେସନ୍ ମସ୍ତ ଲାଗିଲା। ଆହୁରି ଗୁଡ଼ାଏ ବେଲୁନ୍ ଥିଲା, ପିଲାମାନେ ଫଟେଇ ସାରିଛନ୍ତି। ଆହୁରି ବେଲୁନ୍ ଫୁଙ୍କିକିରି ଲଗା ବି ହେଇନି। ବହୁତ ସୁନ୍ଦର ଲାଗୁଛି। ଫ୍ୟାନ୍ ବୁଲିଲେ ତ ଚାରିଆଡ଼ୁ ଉଠୁଛି। ଫ୍ୟାନ୍ଟା ବନ୍ଦ କଲେ, ସାଇଲେଣ୍ଟ ରଖିଲେ ପୁରା ସିଧା ରହିକିରି ବହୁତ ସୁନ୍ଦର ଦେଖାଯାଉଛି। ଓଲ୍ ଧୁଆ ଧୋଇ ଚାଲିଛି, ଏଠି ୟାଙ୍କର ଧୁଆ ଚାଲିଛି। ତମ ବହିବାଡ଼ ସାଫ କରୁଛ, ଜଲ୍ଦି ସାରୁନ ଆଉ। ନାଗୁନି, ଆମେ ଖାଇବା ଆଗରୁ ତମେ ଖାଇଲେ ଲାଗିବନି କି? ଜଲ୍ଦି ସାଫ କର। ନା, ଫାଇନାଲି ଆମର ଖିଆପିଆ ସବୁ ସରିକିରି ରୁମ୍ ସାଫ ଚାଲିଛି। ଟାଇମ୍ କେତେଟା ହେଲାଣି? କେତେଟା ହେଲାଣି ଟାଇମ୍? 11ଟା ଅଧେ, 11ଟା ଅଧେ ହେଲାଣି। ବର୍ତ୍ତମାନ ରୁମ୍ ସାଫ ଚାଲିଛି। ଏଇଟା ତ ଏମିତି ରହିବ, ପରେ କଢ଼ା ହେବ। ଏକାନି ଏକାନି ପୁରା କ୍ଲିନିଂ ସରିଗଲାଣି। ଓ ଫାଷ୍ଟ କ୍ଲାସ୍ କ୍ଲିନିଂ ପୁରା ଏ ଟାଇପ୍ କରାହେଇଯାଇଛି। ଏକାନି କ୍ଲିନିଂ କଣ୍ଟିନ୍ୟୁ ଅଛି। ଓ ବାଥରୁମ୍ରେ ସାଫ କରିକିରି ତାର ପରିସ୍ଥିତି ଖରାପ କରାହେଇଯାଇଛି। ଏପଟେ ଏତିକ ମାଜିକି ରଖା ହେଇଛି ଗୁରା ସବୁ। ଆର ଫୋପାଡ଼ା ହବ ସକାଳୁ ଗାଡ଼ି ଆସିଲା। ଆଉ ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍ ଫାଷ୍ଟ।
ଆରେ ସବୁ ଶୁଖି ଯାଇଛି ନା।
ରହିଗଲା, ରହିଗଲା, ସେଠି ରହିଗଲା, ରହିଗଲା। ଭଲରେ ଧୁଅ। ଆରେ ଆରେ।
ଯାହା ରହିଲା ସକାଳୁ।
ଆଉ ସକାଳୁ ସକାଳୁ ନାଇଁ, ଜଲ୍ଦି କର ଭଲରେ। ହେଇଠି ରହିଗଲା ତ ଶୁକୁଡ଼ି ଗୁରା ଆଉ।
ଧୋଇ ସରିଲା ସବୁ ସମସ୍ତେ। ମାନେ ଏବେ କେତେଟା ଟାଇମ୍ ହେଲାଣି? 11:30, 12ଟା ପାଖ ହେଲାଣି। ଏବେ ବର୍ତ୍ତମାନ ସବୁ ଧୁଆ ଧୋଇ ସରିଲା। ସବୁ ଏଠି କାଚଟା ଗଦା ହେଇଛି। ସକାଳୁ ଗାଡ଼ି ଆସିଲେ ସେଟା ଫୋପଡ଼ା ହେବ। ଆଉ ଆଇସିକି ନିଦ ନାହିଁ। ଆଉ ସବୁ ଏପଟେ ପୁରା ତ କିଚେନ୍ ପୁରା ଏତେ ଗନ୍ଧିଆ ହେଇକି ଥିଲା। ସବୁ କିଚେନ୍ ବି ପୋଛା ପୋଛି କରି ପୁରା କ୍ଲିନ୍ ହେଇଯାଇଛି। ଯାହା ସକାଳୁ ଉଠିଲେ ରୋଷେଇବାସ ପୁଣି ହେବ। ରୋଷେଇବାସ କେତେ ଭାତ ତରକାରୀ ସବୁ ବଳିଛି, ଆହୁରି ଅଛି। ଆଉ ଏପଟେ ଏବେ ତ ସବୁ ଏପଟେ ଧୁଆ ସରିଗଲା। ଆଉ ବଡ଼ କାମ ଦୁଇଟା ଅଛି। ମୋ ରାଧା ତ କିଛି ବି ଖାଇନି ପୁରା। ଏବେ 2-4 ଦିନ ହେଲା ସେ ବିଲକୁଲ ଖାଉନି କିଛି ବି, ସେ ଖା ପିଆ କରେନି। ଆକୁ 12ଟା ହେଲାଣି, ଦେଖନ୍ତୁ ଏ ପିଲାକୁ ନିଦ ନାହିଁ। ଆଉ ଏବେ କାମ ସରିଲା, ମୁଁ ଆହୁରି ପୁଣି ୟାକୁ ପିଆଇବି। ତା କ୍ଷୀର ବି ଗୋଳେଇକି ରଖିଛି, ତାକୁ ପିଆଇବି। ପିଆଇ ସାରିଲା ପରେ ମୁଁ ବାଥରୁମ୍ରେ କପଡ଼ା ବି ଗଦା ହେଇଛି ବା ଏବେ କପଡ଼ା ଧୁଆ ଧୁଇ କିଛି ବି କରିବିନି। ଯାହା ସକାଳୁ କପଡ଼ା ଧୋଇ ଏବେ ବାସ୍ ଗାଧେଇକି, ଗାଧେଇଲେ ଆସି 12ଟା ହେଇଯିବ, 12:30 ହେଇଯିବ, ଠିକ୍ ନାହିଁ। ସମସ୍ତଙ୍କୁ ନିଦ ଆସିଲାଣି। ଆର କ'ଣ ଖାଇବା ଟିକେ ବନ୍ଦୋବସ୍ତ କରିବା, ଚାଲନ୍ତୁ।
Let's go.